ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନ୍ତ, ସିଆର୍ ଚିମେଟ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ବିଏଡ଼୍, ଏମ୍ଏଡ଼୍ ଏବଂ ବିଏଚ୍ଇଡ଼ିର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଛି। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି କିପରି ଆମେ ଆମର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବା। ଦେଖ, ସର୍ବପ୍ରଥମେ ବିଏଡ଼୍ ଏବଂ ବିଏଚ୍ଇଡ଼ିର ଆଡ଼ମିଟ୍ କାର୍ଡ଼ ଉପରେ ତୁମେ କ୍ଲିକ୍ କରିବ। ଦେଖ, ଏଠି ବିଏଡ଼୍ ଏବଂ ବିଏଚ୍ଇଡ଼ିର ଆଡ଼ମିଟ୍ କାର୍ଡ଼ 2023 ଆସିଯାଇଛି। ଦେଖ, ଏଠି ତୁମକୁ ମାଗୁଛି କ'ଣ ନା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେଲେ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ। ଦେଖ, ରୋଲ୍ ନମ୍ବର ତୁମେ କେଉଁଠି ପାଇବ? ଯେତେବେଳେ ତୁମେମାନେ ତୁମର ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିବ, ଆପ୍ଲାଏ କରିସାରିଲା ପରେ ତୁମର ସେଠି CAF, ଯେଟା ଆମେ କମନ୍ ଆପ୍ଲିକେସନ୍ ଫର୍ମ ଆମେ କହିଥାଉ, ତୁମେ ସେଇଟା ପ୍ରିଣ୍ଟ କରିଥିବ। ସେ ପ୍ରିଣ୍ଟର ତୁମର 2 ନମ୍ବର ପେଜ୍ ଲେଖାଯାଇଥିବ କି ଏଣ୍ଟ୍ରାନ୍ସ ରୋଲ୍ ନମ୍ବର। ସେ ରୋଲ୍ ନମ୍ବରଟାକୁ ତୁମେ ଏଠି ଦେବ ଏବଂ ନିଜ ଡେଟ୍ ଅଫ୍ ବାର୍ଥ ଦେଇ ସବମିଟ୍ ଉପରେ କ୍ଲିକ୍ କରି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ। ଆଉ ଯେଉଁମାନେ ଧର ସେ ପ୍ରିଣ୍ଟ କରିନଥିବେ, ସେମାନେ କ'ଣ କରିବେ ନା ଦେଖ, ଏଇ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଦେଖ, ଏ ସାଇଡ଼୍ରେ ଅଛି କି ସେଠି କ୍ଲିକ୍ କରିକି ତୁମର ପ୍ରିଣ୍ଟ ଅପସନ୍ ଥିବ। ସେ ପ୍ରିଣ୍ଟ ଅପସନ୍ କରିକି ତୁମର ସେଠି ଏଣ୍ଟ୍ରାନ୍ସ ରୋଲ୍ ନମ୍ବର ଦେଖିପାରିବ। ହେଲା, ଦେଖ, ଏମିତି ବିଏଡ଼୍ ଏମ୍ଏଡ଼୍ ପିଲାମାନେ ବି ମଧ୍ୟ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତାପରେ ଦେଖ, ମୁଁ କିଛି ତୁମର ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍ କିଛି ଇନଷ୍ଟ୍ରକ୍ସନ୍ କହୁଛି। ଦେଖ, ଯେଉଁ ପିଲାମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟ ତୁମର ଏକ୍ଜାମ୍ ହେବ। ଦେଖ, ଏଠି ସାଇଡ଼୍ରେ ଏଠି ତୁମର ଏଠି ଫଟୋ ଲଗେଇବ। ତାପରେ ଦେଖ, ଏଠି ତୁମର କ'ଣ କରିବ ନା ସିଗ୍ନେଚର୍ ପାଇଁ ଅଛି। ସିଗ୍ନେଚର୍ ତୁମେ କ'ଣ କରିବ? ସିଗ୍ନେଚର୍ ସେଠି କ'ଣ କରିବ ନା ସିଗ୍ନେଚର୍ ଲେଖା ଅଛି ଇନ୍ ଫ୍ରଣ୍ଟ ଅଫ୍ ଇନଭିଜିଲେଟର, ମାନେ ତୁମର ସେଇ ଏକ୍ଜାମ୍ ଦିନ ସେ ଗାର୍ଡ଼ଙ୍କ ସମ୍ମୁଖରେ ତୁମେ ସେଇଠି ସିଗ୍ନେଚର୍ କରିବ। ଦେଖ, ଆଉ କ'ଣ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି ନା ସାଙ୍ଗରେ ତୁମର ଆଇଡେଣ୍ଟି କାର୍ଡ଼ ଭେରିଫିକେସନ୍, ତୁମର ଭୋଟର ID ବା ଆଧାର କାର୍ଡ଼, ଯେକୌଣସି ତୁମର ଆଇଡେଣ୍ଟି ପ୍ରୁଫ୍ ନେଇକି ସାଥିରେ ଯିବ। ମୁଁ ଡିସ୍କ୍ରିପ୍ସନ୍ରେ ବିଏଡ଼୍ ଏବଂ ଏମ୍ଏଡ଼୍ର ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ଦେଇଦେଉଛି। ଏହା ଥିଲା ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍ ଭିଡ଼ିଓ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।